ବିଜ୍ଞପ୍ତି_ଜାରି_ହେଲା_ଆଶ୍ୱସ୍ତି_ଆଣିଲା। ଦେଶରେ ନାଗରିକତା ସଂଶୋଧନ ଆଇନ ବା ସିଏଏ ଲାଗୁ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗର ଅଞ୍ଚଳରେ ରହୁଥିବା ଶରଣାର୍ଥୀଙ୍କ ଖୁସି କହିଲେ ନ ସରେ। 1950 ମସିହାରେ ପୂର୍ବ ପାକିସ୍ତାନରେ ଭୟଙ୍କର ଗୃହଯୁଦ୍ଧ ସମୟରେ ଦୁର୍ବିସହ ଜୀବନରୁ ରକ୍ଷା ପାଇବାକୁ ଭାରତକୁ ପଶି ଆସିଥିବା ହଜାର ହଜାର ଶରଣାର୍ଥୀଙ୍କ ମଧ୍ୟରୁ 1237 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶରଣ ମିଳିଥିଲା। କିଏ ମାଛ ମାରିଲା ତ କିଏ ଡଙ୍ଗା ଚଳାଇଲା, ଏମିତି ଗଡ଼ି ଚାଲିଥିଲା ଜୀବନ। ହେଲେ ମିଳିନଥିଲା ଭାରତୀୟ ନାଗରିକ ଭାବେ ସ୍ୱୀକୃତି। ତେବେ 2014 ମସିହା ପୂର୍ବରୁ ଭାରତ ଆସିଥିବା ସବୁ ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବା ଲାଗି ଗତକାଲି କେନ୍ଦ୍ର ସରକାରଙ୍କ ଘୋଷଣା ସେମାନଙ୍କୁ ଆଶ୍ୱସ୍ତି କରିଛି।
আমরা খুব খুশি আছি, কারণ আমাদের বিকাশ হবে, আমাদের দেশের উন্নতি হবে, আমাদের বাচ্চা কাচ্চা পড়তে পারবে, তাদের শিক্ষা উন্নতি হবে, আর আমাদের পট্টা পাবো, কি আমাদের অর্থনৈতিক, সামাজিক, আমাদের রাজনীতির উন্নতি হবে।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବର୍ଷ ବର୍ଷ ଧରି ସମୁଦ୍ର ପଥରେ ବାଂଲାଦେଶରୁ ଭିତରକନିକା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ କରି ସ୍ଥାୟୀ ଭାବେ ବସବାସ କରୁଛନ୍ତି। ଜିଲ୍ଲାର ତାଳଚୁଆଁ, ଡାଙ୍ଗମାଳ, ଭିତରକନିକା, ଗହିରମଥା, ଜମ୍ବୁ, ଖରିନାସୀ, ବତିଘର ଆଦି ଅଞ୍ଚଳରେ 90 ଭାଗ ଲୋକ ବାଂଲାଦେଶୀ। ସେହି 2005ରେ ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁସାରେ ସେତେବେଳେ କେନ୍ଦ୍ରାପଡ଼ାରେ 1649, ଜଗତସିଂହପୁରରେ 1112, ଭଦ୍ରକରେ 313, ମାଲକାନଗିରିରେ 665 ଏବଂ ନବରଙ୍ଗପୁରରେ 106 ବାଂଲା ଶରଣାର୍ଥୀ ଥିଲେ। ହେଲେ ୟା ଭିତରେ ସେମାନଙ୍କ ସଂଖ୍ୟା 3 ଗୁଣାରୁ ଅଧିକ ହୋଇସାରିଲାଣି। ଆଉ ଏବେ ସେମାନେ ବିଧିବଦ୍ଧ ଭାରତୀୟ ନାଗରିକ ହେବାକୁ ଯାଉଛନ୍ତି।
কেন্দ্র সরকার যে সিএএ লাগু করেছে, সিএএ লাগু করার ফলে আমাদের যে আর্থিক, সামাজিক, রাজনৈতিক যে অসুবিধাগুলো ছিল সেগুলো আস্তে আস্তে সমাধান হবে। আমাদের ছেলে মেয়ে স্কুলে লেখাপড়ার করার জন্য সুবিধা সুযোগ পাবে। এর জন্য আমরা কেন্দ্র সরকারকে অনেক অনেক ধন্যবাদ জানাচ্ছি।
ଯେହେତୁ ସିଏ ଏକ ଗ୍ରହଣଯୋଗ୍ୟ ନୁହେଁ, ଆମେ ଭାରତ ବର୍ଷରେ ରହିଛୁ, ବହୁତ ବର୍ଷ ଧରି ରହିଛୁ। ଯେଉଁମାନେ ରହିଛନ୍ତି ସେମାନଙ୍କର ଆଧାର କାର୍ଡଟି ଅଛି, ଭୋଟର ପରିଚୟ ପତ୍ର, ଅନ୍ୟାନ୍ୟ ଯାବତୀୟ କାଗଜପତ୍ର ଅଛି। ଆମ ଦେଶରେ ଯେଉଁମାନେ ଲୋକ ଅଛନ୍ତି ତାଙ୍କୁ ତ ଦେଶ ଠିକ ଭାବରେ ଶରଣ ଦେଇପାରୁନି, ଠିକ ଭାବରେ ତାଙ୍କର କଥା ବୁଝିପାରୁନି, କିନ୍ତୁ ବାହାର ଲୋକ ଯେଉଁମାନେ ଆସିକି ବିଗତ ବର୍ଷ ଧରି ରହିଛନ୍ତି ସେମାନଙ୍କୁ ନାଗରିକ ଦେବା ତ ଆବଶ୍ୟକତା କ'ଣ ରହିଛି?
ଯେକୌଣସି ଗୋଟେ କାମରେ ଆମେ ବିଦେଶକୁ ଯିବୁ, ଗୋଟେ ଭିସା ହଉ, ଯେକୌଣସି କାଗଜପତ୍ର କାମରେ ଆମକୁ ବହୁତ ଇଏ ସବୁ କରୁଥିଲେ। ଇଏ ଯେ ମାନେ ବଙ୍ଗୀୟ ଲୋକ ବିଦେଶରୁ ସବୁ ଆସିଛନ୍ତି, ମାନେ ବାହାର ଦେଶରୁ, ସେଇଭଳିଆ ବ୍ୟବହାର କରୁଥିଲେ। ରିଫ୍ୟୁଜି ଶରଣାର୍ଥୀ ଭାବୁଥିଲେ, ସେ ଟାଇପ୍ର ଆମକୁ ଆଉ ଭାବିବେନି। ଆମେ ଦେଶର ନାଗରିକ ହବୁ, ମାନେ ଭୋଟ ଆମ ହକ୍, ଆମେ ଇଏ କରିବୁ ଯେ ଆମ ଦେଶର ନାଗରିକ ବୋଲି ଆମେ।
ତେବେ 2014 ମସିହା ପରେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ନେପାଳ ଏବଂ ଶ୍ରୀଲଙ୍କାକୁ କାହିଁକି ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ନିର୍ବାଚନ ପୂର୍ବରୁ ଲୋକଙ୍କୁ ବିଭ୍ରାନ୍ତି ପାଇଁ ବିଜେପିର ଏହା ଏକ ଚାଲ। ବିଜେପି ଏହାକୁ ଐତିହାସିକ ନିଷ୍ପତ୍ତି ଦର୍ଶାଇଥିବା ବେଳେ ବିଜେଡି କହିଛି ଏହାର ଆବଶ୍ୟକତା ଥିଲା, ଦେଶ ବି ଚାହୁଁଥିଲା।
ଆଫଗାନିସ୍ତାନକୁ ନେଲ, ପାକିସ୍ତାନକୁ ନେଲ ଏବଂ ଆଉ ଗୋଟେ ଦେଶ ବାଂଲାଦେଶକୁ ନେଲ। ଆମ ଦେଶର ବର୍ଡ଼ରରେ ତ ନେପାଳ ଅଛି, ଶ୍ରୀଲଙ୍କା ଅଛି, ତିବ୍ବତ ଅଛି। ଏଇ ଦେଶରୁ ମଧ୍ୟ ଗୋଟେ ମାନେ ଧର୍ମୀୟ ଭାବରେ ଯେଉଁମାନେ ଆସିଲମ୍ ହେଇଛନ୍ତି ବା ଯେଉଁମାନେ ଅନୁପ୍ରବେଶକାରୀ ଆସିଛନ୍ତି ସେମାନଙ୍କୁ ତ ନିଆଯାଇ ପାରିଥାନ୍ତା। କ୍ଲିଅର କଥା ହେଉଛି, ଦେଶ ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବା ଏବଂ ଦେଶକୁ ଗୋଟେ ଅଶାନ୍ତିର ଗୋଟେ ବାତାବରଣ ସୃଷ୍ଟି କରିବା। କ'ଣ ପାଇଁ? କେବଳ ନିର୍ବାଚନରେ ତମେ ସରକାରକୁ ଆସିବ ଆଉ ଥରେ, ଏଇଥିପାଇଁ।
ଭାରତବର୍ଷରେ ଯେଉଁମାନେ ନାଗରିକତ୍ୱ ପାଉନଥିଲେ, ଏ ନାଗରିକତ୍ୱ ପ୍ରମାଣପତ୍ର ନ ପାଇବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା, ନରେନ୍ଦ୍ର ମୋଦିଜୀଙ୍କର, ଆମର ସମ୍ମାନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର କଠୋର ପରିଶ୍ରମ ଆଜି ଏମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି।
ହଁ, ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଦେଇ ଆସିଛି। ଏଇଟା ସାଧାରଣ ନାଗରିକ ପାଇଁ ଭଲ ବିଲ୍ଟା ହେଇଛି ଏବଂ ଆମେ ଆଶା କରୁଛୁ ଏ ଆଇନଟା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ମାନେ ଭଲରେ ପହଞ୍ଚି ପାରିବ। ସମସ୍ତଙ୍କ ପାଇଁ ଏଥିରେ ବେନିଫିଟ୍ ରହିଛି।
Bureau report, ଓଟିଭି।